ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ପଲିଟିକାଲର ୟୁନିଟ୍ 4 ଯେଉଁ ଅଛି ବୈଦେଶିକ ନୀତି, ୟୁନିଟ୍ 4ରେ କ'ଣ ଅଛି ନା ଭାରତୀୟ ବୈଦେଶିକ ନୀତି, ତା'ର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। କହିବି କି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସେଥିରେ କ'ଣ ଅଛି ଭାରତୀୟ ବୈଦେଶିକ ନୀତିରେ। ତ ତା ପୂର୍ବରୁ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ସରିସାରିଛି, ତା'ର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ସେଥିରେ ଯାଇକି ଦେଖିଦେବେ। ତ ଚାଲ ୟୁନିଟ୍ 4ର ଦେଖିବା ବୈଦେଶିକ ନୀତିର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଆମର ପ୍ରଥମ କୋଶ୍ଚିନ୍ ଅଛି, ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୟୁନିଟ୍ ଆଇଭିର। ସେଥିରେ ଭାରତୀୟ ବୈଦେଶିକ ନୀତିର ମୂଳ ଲକ୍ଷ୍ୟ ଗୁଡ଼ିକ ଆଲୋଚନା କରିବ, ଯେଉଁଥିରେ କି ଭାରତର ଭୂଖଣ୍ଡ ଏକତ୍ୱ ରକ୍ଷା, ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା, ପଡ଼ୋଶୀ ରାଜ୍ୟମାନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ପଡ଼ୋଶୀ ଭୂଖଣ୍ଡ ମଧ୍ୟରେ ବସବାସ କରୁଥିବା ଅଧିବାସୀମାନଙ୍କୁ ନିରାପତ୍ତା ପ୍ରଦାନ, ଭାରତୀୟ ଆକାଶ ଓ ଜଳପଥର ସୁରକ୍ଷା, ବିଶ୍ୱ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ପାଇଁ ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ ସହ ପ୍ରତିଷ୍ଠା ପ୍ରତ୍ୟକ୍ଷ ସହଯୋଗ, ଏସବୁ ହେଉଛି ଆମର କ'ଣ ନା ଭାରତୀୟ ବୈଦେଶିକ ନୀତିର ମୂଳ ଲକ୍ଷ୍ୟ। ତାପରେ ଦେଖିବା ତାପରେ କୋଶ୍ଚିନ୍ କ'ଣ ଅଛି। ଏଥିରେ ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଭାରତୀୟ ବୈଦେଶିକ ନୀତିର ମୂଳ ଲକ୍ଷ୍ୟ, ତା ସହିତ ଆମର ଆଉ ଗୋଟିଏ କୋଶ୍ଚିନ୍ ଅଛି ଭାରତ ଓ ଚୀନ ମଧ୍ୟରେ ସମ୍ବନ୍ଧ, ଭାରତ ଓ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ଅଛି ତା ଉପରେ ଗୋଟେ ପ୍ରବନ୍ଧ ଲେଖିବ, ଏଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବଂ ଆଉ ଗୋଟେ କୋଶ୍ଚିନ୍ ଅଛି ଭାରତ ପାକିସ୍ତାନ ମଧ୍ୟରେ ସମ୍ବନ୍ଧ। ଗୋଟିଏ ଅଛି ଭାରତ ଓ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଭାରତ ଓ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ଅଛି ସେ ବିଷୟରେ କ'ଣ ହେବ ନା ଗୋଟେ ପ୍ରବନ୍ଧ ଲେଖିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତ ଚୀନ ଓ ଭାରତ ପାକିସ୍ତାନ ନିହାତି ଭାବରେ ପଡ଼ିପାରେ, ତ ଆକୁ ଭଲ ଭାବରେ ପଢ଼ିବେ। ତ ଏ ଥିଲା ଭାରତ ଚୀନ ମଧ୍ୟରେ ସମ୍ପର୍କ ଓ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେ ଦୁଇଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଢ଼ିବାର ମଧ୍ୟ ସମ୍ଭାବନା ବହୁତ ଅଛି। ସେ ଦୁଇଟାକୁ ଅଧିକ ଭାବରେ ଅଧିକ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ପରୀକ୍ଷାରେ ପଡ଼ିଲେ ମଧ୍ୟ ତୁମେମାନେ ଲେଖିପାରିବ। ତ ଏଇଟା ହେଉଛି ଆମର ୟୁନିଟ୍ 4ର ଯେଉଁ ତିନିଟା କୋଶ୍ଚିନ୍, ତିନିଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତ ପାକିସ୍ତାନ ମଧ୍ୟରେ, ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କ, ଏବଂ ଆଉ ଗୋଟେ କୋଶ୍ଚିନ୍ ହେଉଛି ବୈଦେଶିକ ନୀତିର ଲକ୍ଷ୍ୟ। ଏ ତିନିଟା ହିଁ କୋଶ୍ଚିନ୍ ଏଥିରୁ ଅଛି, ତିନିଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ଟିକେ ଦେଖିଦେବ। ତ ଯଦି ଆର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତେବେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେ ଭିଡ଼ିଓ ସବୁ ଦେଖନ୍ତୁ। ସେଥିରେ ମଧ୍ୟ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ରେ ତାର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ମୁଁ ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଇଦେଇଛି, ନିହାତି ପରୀକ୍ଷା ଉପଯୋଗୀ ସବୁ ପ୍ରଶ୍ନ, ଏବଂ ସେଠିକି ଯାଆନ୍ତୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।